ନମସ୍କାର, ମୁଁ ରିଙ୍କି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆସିଷ୍ଟାଣ୍ଟ ସେକ୍ସନ କମିଶନ, OPSC ASO, ଆର କାମ କ'ଣ, ଆର ଭ୍ୟାକେନ୍ସି କେବେ ରିଲିଜ୍ କରାଯିବ, ସ୍ୟାଲେରୀ କେତେ ମିଳିବ, ପ୍ରମୋସନ୍ ଅଛି କି ନାହିଁ, ଯଦି ଅଛି ପ୍ରମୋସନ୍ କେତେ ବର୍ଷରେ ହୁଏ, ସବୁ କିଛି ଆମେ ଏକ୍ସାମ୍ ପାଟର୍ନ କ'ଣ, ସିଲାବସ୍ କ'ଣ ରହିଛି, ବୟସ କେତେ, ଦରମା କେତେ, ସବୁ କିଛି ଭଲ ଭାବରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଆପ୍ଲାଏ କେବେ ହେବ, କେବେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ, ସବୁ କିଛି ଆମେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସ୍ଲାଇଡ୍ରେ ଆପଣମାନେ ଏଠି ଦେଖିପାରୁଥିବେ, 29 ଭ୍ୟାକେନ୍ସି ରିଲିଜ୍ କରାଯାଇଥିଲା ଏଏସ୍ଓର 2025ରେ, ଯେଉଁଥିରେ କି ଶୁଣିବାକୁ ମିଳୁଥିଲା ନଭେମ୍ବର ଆଉ ଡିସେମ୍ବର ଭିତରେ ଏଏସ୍ଓର ପୁଣି ନୂଆ ଭ୍ୟାକେନ୍ସି ରିଲିଜ୍ କରାଯିବ। କିନ୍ତୁ ଏପଯାଏ ରିଲିଜ୍ କରାଯାଇନି। ତାହେଲେ ଆମର କେବେ ଆସିବ ସେ ଏକ୍ସାମ୍? ଯେଉଁ ଏଏସ୍ଓର 29ଟି ଭ୍ୟାକେନ୍ସି ଆସିଥିଲା, ସେଟା ଜୁଲାଇ 27 ତାରିଖରେ ଏକ୍ସାମ୍ ଡେଟ୍ ଥିଲା। ବଟ୍ ତାର ଏକ୍ସାମ୍ ଜୁଲାଇ 27ରେ ନ ହେଇକି ଆସିକି ନଭେମ୍ବର ହେଲାଣି। ନଭେମ୍ବର 9 ତାରିଖରେ ଏକ୍ସାମ୍ ଅଛି। ଆପଣମାନେ ଏଠି ସ୍ଲାଇଡ୍ରେ ଦେଖିପାରୁଥିବେ। ତ ସବୁ କିଛି ଆମେ ଡିଟେଲ୍ସରେ ଜାଣିବା, କ'ଣ ରହିଛି, ପୁଣି ଏକ୍ସାମ୍ କେବେ ହେବ, ଭ୍ୟାକେନ୍ସି କେତେ ଆସିବ, ଭଲ ଭାବରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ଏଏସ୍ଓ କ'ଣ, ଏଏସ୍ଓର କାମ କ'ଣ। ଏଏସ୍ଓ ହେଉଛି, ତାର ଫୁଲ୍ ଫର୍ମ ହେଉଛି Assistant Section Commission। Assistant Section Commission ଗୋଟେ କ୍ଲର୍କ ଲେଭଲର ପୋଷ୍ଟ, ଗୋଟେ ଗ୍ରୁପ୍ ବିର କ୍ଲର୍କ ଲେଭଲ ପୋଷ୍ଟ ରହୁଛି ତାର। ଏଇଟା ଗୋଟେ ଆପଣମାନଙ୍କର ଯେଉଁ କ୍ଲରିକାଲ ପୋଷ୍ଟଟି ରହିଲା, ଏ ପୋଷ୍ଟଟି ଆପଣମାନଙ୍କର ଭୁବନେଶ୍ୱରରେ ପୋଷ୍ଟିଂ ହୁଏ। ଲାଇଫ୍ ଟାଇମ୍ ପାଇଁ ଆପଣ ଭୁବନେଶ୍ୱରରେ ପୋଷ୍ଟିଂ ପାଇବେ। ଯାହା ସରକାରଙ୍କ ତରଫରୁ କାମ ଆସେ, ତାକୁ ଫାଇଲ୍ ମ୍ୟାନେଜ କରିବା, ଗୋଟେ କ୍ଲରିକାଲ ପୋଷ୍ଟ, ଗୋଟେ କ୍ଲରିକାଲର କାମ ଯାହା ରୁହେ ଆପଣମାନେ ଜାଣିଥିବେ। ଫାଇଲ୍ ସବୁ ଆରେଞ୍ଜମେଣ୍ଟ କରିବା, ଯାହା ଆପଣମାନଙ୍କର ଡେ ଟୁ ଡେ ୱାର୍କ ରହୁଛି ତାକୁ ପ୍ରତିଦିନ କମ୍ପ୍ଲିଟ୍ କରିବା, ଇଏ ସବୁ ଗୋଟେ କ୍ଲରିକାଲ ପୋଷ୍ଟର ଫାଇଲ୍ ପତ୍ର ମ୍ୟାନେଜମେଣ୍ଟ କରିବା, ଇଏ ସବୁ ରହିଥାଏ ଗୋଟେ କ୍ଲରିକାଲର କାମ, ଗୋଟେ କ୍ଲର୍କର କାମ ରହିଥାଏ। ତ ଆପଣମାନଙ୍କର ଏଏସ୍ଓର ବି ସେମ୍ ରହିବ। ଆପଣମାନଙ୍କର ଗୋଟେ ସେକ୍ରେଟେରିଏଟ୍ ଅଫିସରେ ଆପଣ ବସିବେ, ଭୁବନେଶ୍ୱରରେ ଆପଣମାନଙ୍କର ପୋଷ୍ଟିଂ ପାଇବ ଆଉ ଲାଇଫ୍ ଟାଇମ୍ ପାଇଁ ଆପଣ ଭୁବନେଶ୍ୱରରେ ହିଁ ରହିବେ। ବୁଝିପାରିଲେ? ଆପଣଙ୍କର କିଛି ମାନେ ଆଉ ଅଦର କୌଣସି ଏରିଆରେ ହେବ ନାହିଁ। ଆପଣ ଯଦି ପାଉଛନ୍ତି, ତାହେଲେ ଭୁବନେଶ୍ୱରରେ ହିଁ ପାଇବେ। ବହୁତ ସାରା ଆର ବେନିଫିଟ୍ ଅଛି, ଯେଉଁଟା ଆପଣମାନେ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଜାଣିବେ। ତାର କାମ କ'ଣ ରହିଲା ଆପଣମାନେ ଜାଣିଗଲେ। ଯୋଗ୍ୟତା କ'ଣ? ଆ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମାଗୁଛି, +3 ଅର୍ ଗ୍ରାଜୁଏସନ୍ ବା ତାର ଇକ୍ୱିଭାଲେଣ୍ଟ କିଛି କୋର୍ସ କରିଥିବେ, ମାନେ ଯେମିତିକି ବିଟେକ୍ କରିଥାନ୍ତୁ, ବି ଫାର୍ମ କରିଥାନ୍ତୁ କି ଆପଣ +3 କରିଥାନ୍ତୁ, କେଉଁ ବି ଷ୍ଟ୍ରିମ୍କୁ ନେଇକି କରିଥାନ୍ତୁ, ବଟ୍ ଗ୍ରାଜୁଏସନ୍ ଲେଭେଲର ପୋଷ୍ଟ ହେଇଥିବା ଦରକାର। ଆପଣ ଯଦି ଗ୍ରାଜୁଏସନ୍ କ୍ଲିୟର କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତାପରେ ନେକ୍ସଟ ଯିବା, ତାର ବୟସ କେତେ? ବୟସ ଏବେ ଯେଉଁ 29ଟି ଭ୍ୟାକେନ୍ସି ରିଲିଜ୍ କରାଯାଇଥିଲା ପୂର୍ବରୁ, ଏବେ ଯେଉଁଟା ଏକ୍ସାମ୍ ହେବାକୁ ଯାଉଛି, ସେ ଟାଇମ୍ରେ ଥିଲା 21ରୁ 32 ବର୍ଷ। ବଟ୍ ଯଦି ଆପଣମାନଙ୍କର ନୂଆ ଆସୁଛି, ଏଏସ୍ଓ ପୋଷ୍ଟ ରିଲିଜ୍ କରାଯିବ, ତାହେଲେ ତାର ଭ୍ୟାକେନ୍ସି ଆପଣମାନଙ୍କର ଏଜ୍ ଲିମିଟ୍ ରହିବ 21ରୁ 42 ବର୍ଷ। ଆପଣମାନେ ଜାଣିଥିବେ, ସରକାର ଏବେ ଚେଞ୍ଜ କରିଛନ୍ତି, ବୟସ ସୀମା ଆପଣମାନଙ୍କର 21ରୁ 42 ବର୍ଷ ରହିବ। ତାପରେ ଆମେ ନେକ୍ସଟ ଯିବା ସ୍ୟାଲେରୀ, ଯେଉଁଟାକି ଗୋଟେ ବହୁତ ଭଲ ଜିନିଷ। ସ୍ୟାଲେରୀ ଆପଣମାନଙ୍କର କେତେ ମିଳିବ? 35,400 ରହୁଛି ଆପଣମାନଙ୍କର ସ୍ୟାଲେରୀ, ମାନେ ବେସିକ୍ ପେ ରହୁଛି 35,400। ଯଦି ଆପଣ ଏଇ ଜବ୍ଟିକୁ ପାଉଛନ୍ତି, ବେସିକ୍ ପେ ଆପଣମାନଙ୍କର 35,400 ରହିବ। ତା ସହିତ ଡିଏ 58%। ଆପଣମାନଙ୍କର ଡିଏ ଯେଉଁ 58% ରହିବ, ଯଦି ଆପଣ ତାକୁ ଆଡ଼୍ କରୁଛନ୍ତି, HRA ବି ରହୁଛି, ସବୁ ପ୍ରକାର ଆଲାଉନ୍ସେସ୍ ଆପଣମାନଙ୍କର ରହୁଛି। ମିନିମମ୍ ଆପଣ 60ରୁ 62 ହଜାର ଟଙ୍କା ଇନ୍ ହ୍ୟାଣ୍ଡ ଡ୍ର କରିପାରିବେ ଏ ଯେଉଁ ଚାକିରିଟାରୁ। ଆପଣମାନେ ଯଦି ଗୋଟେ ପାଇଯାଉଛନ୍ତି, ଏଏସ୍ଓ ଚାକିରି ପାଇଯାଉଛନ୍ତି, ତାହେଲେ ଆପଣଙ୍କର ପୋଷ୍ଟିଂ ଭୁବନେଶ୍ୱରରେ ହେବ, ତା ସହିତ ଆପଣମାନଙ୍କୁ କ୍ୱାର୍ଟର ମିଳିବ, ତା ସହିତ ଆପଣମାନଙ୍କୁ 60ରୁ 62 ହଜାର ଭିତରେ ସ୍ୟାଲେରୀ ମିଳିବ। ଆପଣମାନେ 60ରୁ 62 ହଜାର ପ୍ରତି ମାସ ଇନକମ୍ କରିପାରିବେ ଏ ଜବ୍ରୁ। ବୁଝିପାରିଲେ? ଆପଣମାନଙ୍କର ସ୍ୟାଲେରୀ ଷ୍ଟ୍ରକ୍ଚର କେମିତି କ'ଣ ରହିବ? ଯଦି ଏଇଟ୍ ପେ କମିଶନ ଲାଗୁ ହେଲା ପରେ, ଏଇଟ୍ ପେ କମିଶନ ଯଦି ଲାଗୁ ହେଇଯାଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତାହେଲେ ଆପଣମାନଙ୍କର ସ୍ୟାଲେରୀ 80,000ରୁ 75ରୁ 80 ହଜାର ଭିତରେ ଆପଣମାନଙ୍କର ସ୍ୟାଲେରୀ ବଢ଼ିଯିବ। ତ ଇଏ ଥିଲା ଆପଣମାନଙ୍କର ସ୍ୟାଲେରୀ ଷ୍ଟ୍ରକ୍ଚର। ନେକ୍ସଟ ଯିବା ତାର ୱାର୍କ ଟାଇମ୍ କେତେ କ'ଣ। ଦେଖ, ୱାର୍କ ଟାଇମ୍ ଆପଣମାନଙ୍କର 10ଟାରୁ 6ଟା ରହୁଛି। ଯେମିତି ଆପଣମାନଙ୍କର ଗୋଟେ ଅଫିସିଆଲ ୱାର୍କ ଟାଇମ୍ ଥାଏ, ସେମିତି ନାଇଟ୍ ସିଫ୍ଟ ବଗେରା କିଛି ନାହିଁ। ଆପଣ ସକାଳ 10ଟାରୁ ଯିବେ, ସନ୍ଧ୍ୟା 6ଟା ଯାଏ ଆପଣମାନଙ୍କର ରହିବ କାମ। କ୍ଲରିକାଲ ଲେଭେଲର ପୋଷ୍ଟ ଯେମିତି ବାକି ସବୁ ଥାଏ, ସେମିତି ହିଁ ରହିବ। ବାସ୍, ଆପଣ ସକାଳ 10ଟାରୁ ଯାଇକି 6ଟା ସୁଦ୍ଧା ଯାହା ଆପଣଙ୍କର କାମ ଥିବ ସାରିବେ, ଘରକୁ ଆସିବେ। ତାପରେ ଆପଣମାନଙ୍କର ପ୍ରମୋସନ୍ ହୁଏ କି ନାହିଁ? ବହୁତ ପିଲାମାନଙ୍କ ମନରେ କ୍ୱେଶ୍ଚନ୍, ପ୍ରମୋସନ୍ କେମିତି କ'ଣ ହୁଏ? ଆପଣମାନଙ୍କର ଏଇ ଯେଉଁ ଜବ୍ରେ 8 ବର୍ଷକୁ ଥରେ ପ୍ରମୋସନ୍ ହେବ।
8 ବର୍ଷକୁ ଯଦି ଆପଣଙ୍କର ପ୍ରମୋସନ୍ ହେଇଯାଉଛି, ତାହେଲେ ଆପଣ ସେକ୍ସନ ଅଫିସରକୁ ପ୍ରମୋସନ୍ ପାଇବେ। ବୁଝିପାରିଲେ? ଗୋଟେ ଯଦି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଅଛନ୍ତି, ତାହେଲେ ଆପଣ ନେକ୍ସଟ ଯିବେ ସେକ୍ସନ ଅଫିସରକୁ। ବହୁତ ପିଲାମାନଙ୍କ ମନରେ ସ୍ୱପ୍ନ ଥାଏ ଗୋଟେ ASO ହେବା ପାଇଁ। ବାକି ଆପଣମାନଙ୍କର ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ସବୁ ବାହାରୁଛି, ତା ତୁଳନାରେ ଗୋଟେ ASO ପାଇବା ପାଇଁ ବହୁତ ପିଲାମାନେ ଇଣ୍ଟରେଷ୍ଟେଡ୍ ହେଇଥାନ୍ତି। ବହୁତ କମ୍ପିଟିସନ୍ ଥାଏ ଏ ଜବ୍ରେ। ବହୁତ ପିଲାମାନେ ଆଗ୍ରହୀ ଥାନ୍ତି, କାହିଁକି ନା ଯେହେତୁ ଏଇଟା ଗୋଟେ ବଢ଼ିଆ ଜବ୍ ରହୁଛି, ତା ସହିତ ସ୍ୟାଲେରୀ ଷ୍ଟ୍ରକ୍ଚର ବହୁତ ଭଲ, ସବୁ ପ୍ରକାର ଆଲାଉନ୍ସେନ୍ସ ରହୁଛି, କ୍ଲରିକାଲ ଲେଭେଲର ଗୋଟେ ପୋଷ୍ଟ ରହୁଛି, ତ ବହୁତ ପିଲାମାନେ ଚାହାନ୍ତି ଏଇ ଜବ୍ଟିକୁ ପାଇବା ପାଇଁ। ତ ଏଇଟାକୁ ପାଇବା ପାଇଁ ହେଲେ ଆପଣମାନଙ୍କୁ ପରିଶ୍ରମ ତ କରିବାକୁ ପଡ଼ିବ। ପରିଶ୍ରମ କରିବା ପୂର୍ବରୁ ଆପଣଙ୍କୁ ଏକ୍ସାମ୍ ପାଟର୍ନ ଜାଣିବା ପାଇଁ ପଡ଼ିବ। ତାର ଏକ୍ସାମ୍ ପାଟର୍ନ କ'ଣ ରହିଛି ଦେଖନ୍ତୁ। ପ୍ରଥମେ ଆପଣମାନଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ, ଦେନ୍ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ। ତ ଏଇଟା ରହୁଛି ତାର ଏକ୍ସାମ୍ ପ୍ରୋସେସ୍ ରହୁଛି। ରିଟିନ୍ ଟେଷ୍ଟ ଯେଉଁ ହେବ, ଆପଣମାନଙ୍କର MCQ ହେବ। ଟୋଟାଲ 400 ମାର୍କର ଗୋଟେ ଏକ୍ସାମ୍ କରାହେବ। ମାନେ ଆପଣଙ୍କର ଗୋଟେ ଫାଷ୍ଟ ହେବ ପାର୍ଟ ୱାନ୍ରେ, ତାପରେ ଗୋଟେ ପାର୍ଟ ଟୁ ଏକ୍ସାମ୍ ରହୁଛି, ତାପରେ ଗୋଟେ ପାର୍ଟ ଥ୍ରୀ ରହୁଛି। ତିନୋଟି ପର୍ଯ୍ୟାୟରେ ଏକ୍ସାମ୍ ହେବ, ଗୋଟିଏ ଦିନରେ ହେଇଥାଏ। ଆପଣମାନଙ୍କର ପ୍ରଥମେ ଜେନେରାଲ ଆୱାରନେସ୍ର ଆସିବ। ଫୁଲ୍ ସିଲାବସ୍ ଯଦି ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଅ। ମୁଁ ଆପଣମାନଙ୍କ ପାଇଁ ଫୁଲ୍ ସିଲାବସ୍ ସହିତ ପ୍ରିପାରେସନ୍ କେମିତି କରିବ ତାର ଭିଡ଼ିଓ ନେଇ ଆସିବି। ଜେନେରାଲ ଆୱାରନେସ୍ 100 ମାର୍କର ଗୋଟେ ଏକ୍ସାମ୍ ହେବ। ଆପଣମାନଙ୍କର ଦେଢ଼ ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ। ତାପରେ ଆପଣଙ୍କୁ ଘଣ୍ଟାଏ ବ୍ରେକ୍ ଦିଆଯିବ। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ରିଜନିଂର 50 ମାର୍କ ମ୍ୟାଥମେଟିକ୍ସର ଆସିବ, 50 ମାର୍କ ରିଜନିଂର ଆସିବ। ତା ପାଇଁ ଆପଣମାନଙ୍କୁ ଦେଢ଼ ଘଣ୍ଟା ସମୟ ଦିଆଯିବ। ଏଟା ହେଉଛି ପାର୍ଟ ଟୁରେ ଏକ୍ସାମ୍ ଆପଣମାନଙ୍କର ହେବ। ତାପରେ ଗୋଟେ ପାର୍ଟ ଥ୍ରୀକୁ ଯେଉଁ ଏକ୍ସାମ୍ ରହୁଛି, ତାପରେ ଘଣ୍ଟେ ଆପଣମାନଙ୍କୁ ଫେର ବ୍ରେକ୍ ଦିଆଯିବ। ପୁଣି ଆପଣମାନଙ୍କର ଗୋଟେ ଇଂଲିଶ 100 ମାର୍କର, ଓଡ଼ିଆ 100 ମାର୍କର ଦେଢ଼ ଘଣ୍ଟା ଭିତରେ ଆପଣମାନଙ୍କର ଏକ୍ସାମ୍ ହେବ। ଟୋଟାଲ ଆପଣମାନଙ୍କର 400 ମାର୍କର ଏକ୍ସାମ୍ ହେବ। ତାପରେ ଆପଣମାନଙ୍କର ଯେଉଁ ସ୍କିଲ୍ ଟେଷ୍ଟ ରହୁଛି, ସେଟା ଆପଣମାନଙ୍କର କ୍ୱାଲିଫାଇଂ ନେଚରର ଥାଏ। 50 ମାର୍କର ଆପଣମାନଙ୍କର ଏକ୍ସାମ୍ ହେବ। UR category ପାଇଁ ମିନିମମ୍ ଏ ଯେଉଁ ଏକ୍ସାମ୍, ରିଟିନ୍ ଏକ୍ସାମ୍ର କ୍ୱାଲିଫାଇଂ ମାର୍କ ରହୁଛି 35%। ତାପରେ ଆପଣମାନଙ୍କର ଯେଉଁମାନେ SEBC ରହିଲେ, SEBC, SC STଙ୍କ ପାଇଁ 30% ଆପଣମାନଙ୍କର ରହୁଛି ମିନିମମ୍ କ୍ୱାଲିଫିକେସନ୍। ଦେନ୍ ଆପଣମାନଙ୍କର ର୍ୟାଙ୍କ ୱାଇଜ୍ ଆପଣମାନଙ୍କର ପାଇବେ, ପୋଷ୍ଟିଂ ପାଇବେ। ବୁଝିପାରିଲେ କି ନାହିଁ? ତ ଇଏ ଥିଲା ଆପଣମାନଙ୍କର ଏକ୍ସାମ୍ ପ୍ରୋସେସ୍। ଏତିକି କ୍ଲିୟର କରିବାକୁ ହେଲେ ଆପଣମାନଙ୍କୁ ସେତିକି ପରିଶ୍ରମ କରିକି ସେତିକି ପଢ଼ିବା ପାଇଁ ପଡ଼ିବ, କାହିଁକି ନା ଯେହେତୁ ଆର ଗୋଟେ ବହୁତ ଭଲ ବେନିଫିଟ୍ ଏ ଜବ୍ରେ ସବୁ ମିଳେ, ତ ତା ପାଇଁ ବେସିକାଲି ASO ପାଇଁ ବହୁତ ପିଲାମାନେ ଇଣ୍ଟରେଷ୍ଟେଡ୍ ଥାନ୍ତି ଗୋଟେ ASO ଚାକିରିରେ ଆପ୍ଲାଏ କରିବା ପାଇଁ ଆଉ ପାଇବା ପାଇଁ। ତ କମ୍ପିଟିସନ୍ ବହୁତ ହାଇ ହୁଏ ଏଥିରେ। ବୁଝିପାରିଲେ କି ନାହିଁ? ଆଉ ଆ ଦେହରେ ନେଗେଟିଭ୍ ମାର୍କିଂ ରହୁଛି, ଏ ଜିନିଷଟା ଭୁଲିବେନି। 0.25 ମାର୍କର ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିବ। ଇଏ ଥିଲା ଆପଣମାନଙ୍କର ଏକ୍ସାମ୍ ପାଟର୍ନ। ତାପରେ ଦେନ୍ ଆମେ ଡିସ୍କସନ୍ କରିବା କେବେ ଆସିବ। ସବୁ ବିଷୟରେ ସରିଗଲା, କାମ କ'ଣ ଜାଣିଲେ, ଯୋଗ୍ୟତା କ'ଣ ରୁହେ ଜାଣିଲେ, ଦରମା କ'ଣ ରୁହେ ଜାଣିଲେ, ଏଜ୍ କେତେ କ'ଣ ରହିବ ଜାଣିଲେ, ପ୍ରମୋସନ୍ କେମିତି ହୁଏ ଜାଣିଲେ, ତା ସହିତ ଏକ୍ସାମ୍ ପାଟର୍ନ କ'ଣ ଜାଣିଲେ। ତାପରେ ଆମେ ଜାଣିବା ଆପ୍ଲାଏ ଡେଟ୍ କେବେ ଆରମ୍ଭ ହେବ, ଆକୁ କେବେ ଆର ଭ୍ୟାକେନ୍ସି ପୁଣି ରିଲିଜ୍ କରାଯିବ। ଦେଖ, 2025 ପାଇଁ 29 ଭ୍ୟାକେନ୍ସି ଆସିଥିଲା, ଆହୁରି ଭ୍ୟାକେନ୍ସି ଖାଲି ପଡ଼ିଛି। ଆର ଯେତେବେଳେ 29 ଭ୍ୟାକେନ୍ସିର ଅଲରେଡ଼ି ଆପଣମାନଙ୍କର ଏକ୍ସାମ୍ ଡେଟ୍ ଆସିସାରିଲାଣି, 9 ତାରିଖରେ ଏକ୍ସାମ୍ ହେବ। 9 ତାରିଖ ଏକ୍ସାମ୍ ହେଇସାରିଲା ପରେ ତାପରେ ଆପଣମାନଙ୍କର ମାସେ ଭିତରେ ତାର ରେଜଲ୍ଟ ଆସିଯିବ। ରେଜଲ୍ଟ ଆସିସାରିଲା ପରେ ମିନିମମ୍ ତାଙ୍କୁ ଜାନୁଆରୀ କି ଫେବୃଆରୀ ସୁଦ୍ଧା ଆପଣମାନଙ୍କର ସ୍କିଲ୍ ଟେଷ୍ଟ କରେଇକି ତାପରେ ମାର୍ଚ୍ଚ ମାସ ସୁଦ୍ଧା ଆପଣ ସେମାନଙ୍କୁ ପୋଷ୍ଟିଂ ମିଳିବ। ତ ଯେତେବେଳେ କେତେ କ'ଣ ପାଇଯାଉଛନ୍ତି ସେମାନେ ଜାଣିପାରିବେ, କେତେ ପିଲା କ୍ୱାଲିଫାଇ କରିଛନ୍ତି ରିଟିନ୍ ଟେଷ୍ଟରେ, ସେଇ ହିସାବରେ ତାଙ୍କର ପ୍ରୋସେସିଂ ସରିଲା ପରେ ଆପଣମାନଙ୍କର ଫେବୃଆରୀରୁ ମାର୍ଚ୍ଚ ମାସ ସୁଦ୍ଧା ପୋଷ୍ଟିଂ, ପୁଣି ନୂଆ ପୋଷ୍ଟିଂ ASO ପାଇଁ ଆସିବ। ଯେହେତୁ ଆର ଗୋଟେ ବହୁତ ଭଲ ଲେଭେଲର, ମାନେ ଗୋଟେ ହାଇ ଲେଭେଲର ରହୁଛି ଏକ୍ଜାମ୍, ବହୁତ ସମୟ ଧରି ଆପଣମାନଙ୍କର ଏକ୍ଜାମ୍ ହେବ, ତ ପ୍ରିପାରେସନ୍ ପାଇଁ ବି ସେମିତି ବହୁତ ସମୟ ଦରକାର। ଆପଣମାନେ ଯଦି ଗୋଟେ ASO ବନିବାକୁ ଚାହୁଁଛନ୍ତି, ତାହେଲେ ଏବେଠାରୁ ପ୍ରିପାରେସନ୍ଟି ଆରମ୍ଭ କରିଦିଅନ୍ତୁ। ଏତେ ଇଜି ନୁହଁ ଗୋଟେ ASO ଚାକିରିଟେ ପାଇବା। ବହୁତ ଆ ଦେହରେ ପିଲାମାନେ ଚାହିଁଥାନ୍ତି ଗୋଟେ ASO job crack କରିବା ପାଇଁ। ତ ଏବେଠାରୁ ପ୍ରିପାରେସନ୍ଟି ଆରମ୍ଭ କରିଦିଅନ୍ତୁ। ଆପଣମାନଙ୍କର ନେକ୍ସଟ ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚ ଭିତରେ ନିଶ୍ଚିତ ରୂପେ ଭ୍ୟାକେନ୍ସି ରିଲିଜ୍ କରାଯିବ, କାହିଁକିନା 2025ର ଭ୍ୟାକେନ୍ସି ଯେଉଁ ସବୁ ଖାଲି ପଡ଼ିଛି, ସିଏ ସବୁ ବାହାରିବା ପାଇଁ ଯାଉଛି। ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ କି ମେନସନ୍ ଥିଲା ASOର ଭ୍ୟାକେନ୍ସି ବହୁତ ଜଲ୍ଦି ରିଲିଜ୍ କରାଯିବ ବୋଲି। ତ ସେଇ ହିସାବରେ ଆପଣମାନଙ୍କର ବହୁତ ଜଲ୍ଦି ଆସିଯିବ। ଆର ଅଲରେଡ଼ି କାମ ସବୁ ଷ୍ଟାର୍ଟ ହେଇଗଲାଣି। ଆର ରେଜଲ୍ଟ ଆସିବା ସଙ୍ଗେ ସଙ୍ଗେ ନୂଆ ଭ୍ୟାକେନ୍ସି ସେମାନେ ରିଲିଜ୍ କରିଦେବେ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ଏସବୁ ବିଷୟରେ ସବୁ କିଛି ଡାଉଟ୍ କ୍ଲିୟର ହେଇଯାଇଥିବେ, ଆପଣଙ୍କର ଆଉ କିଛି ଡାଉଟ୍ ନଥିବ। ଯଦି ବି ଆଉ କିଛି ଆପଣମାନଙ୍କ ମନରେ ଡାଉଟ୍ ରହିଯାଇଥାଏ, ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ସବୁବେଳେ ରହିଛି। ରହିଲି, ନମସ୍କାର।